ଜୀବନରେ ସମସ୍ୟାକୁ ଆପଣଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ। ଜୀବନ ଯୁଦ୍ଧକୁ ଆପଣଙ୍କୁ ଏକା ହିଁ ଲଢ଼ିବାକୁ ପଡ଼ିବ। ଯେତେ ବନ୍ଧୁ ବାନ୍ଧବ, ସାଙ୍ଗସାଥି ହୁଅନ୍ତୁ, ସମସ୍ତେ ଆପଣଙ୍କୁ ଏକା କରିଦେବେ। ହେଲେ ଏ ଜୀବନ ଯୁଦ୍ଧକୁ ଆପଣଙ୍କୁ ଏକା ଲଢ଼ି ଆଗକୁ ବଢ଼ିବାକୁ ହେବ। ଏ ଜୀବନ ଯୁଦ୍ଧକୁ ଜିତିବା ପାଇଁ, ଏ ଜୀବନ ଯୁଦ୍ଧକୁ ଠିକ୍ ରୂପେ ଲଢ଼ିବା ପାଇଁ ଆପଣଙ୍କୁ ଏଇ ଅମୂଲ୍ୟ କଥା ଗୁଡ଼ିକ, ଏଇ ଅମୂଲ୍ୟ ବାଣୀ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଆପଣ ଯଦି ଏଇ ଅମୃତ ବାଣୀକୁ ବାରମ୍ବାର ଶୁଣିଲେ, ଧ୍ୟାନପୂର୍ବକ ଶୁଣିଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ନିଜକୁ ଏକ ପରିବର୍ତ୍ତିତ ମଣିଷରେ ପରିବର୍ତ୍ତିତ କରିପାରିବେ। ତେଣୁ ଏଇ ଅମୃତବାଣୀକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ, ବୁଝନ୍ତୁ ଏବଂ ନିଜକୁ ବଦଳାନ୍ତୁ। ଯଦି ଆପଣ ଏମିତି କଲେ, ତେବେ ଏଇ ଅମୃତବାଣୀ ଆପଣମାନଙ୍କ ପାଖରେ ପହଞ୍ଚାଇବାର ପରିଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ସେଇ ଆଶା, ସେଇ ଅଭିଳାଷା ରଖି ଆରମ୍ଭ କରୁଛି ଆଜିର ଅମୃତବାଣୀକୁ। ଜୀବନରେ କେବେ ବି ପରିସ୍ଥିତିର ଦ୍ୱାହି ଦେଇ ଆପଣ ଖରାପ ରାସ୍ତାର ପଥିକ ବନନ୍ତୁ ନାହିଁ। ଦିନେ କ'ଣ ହେଇଛି, ମହାରଥୀ କର୍ଣ୍ଣ ବହୁତ ମନ ଦୁଃଖରେ ଆସି ପହଞ୍ଚିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ। ଦେଖୁ ଦେଖୁ ଭଗବାନ କୃଷ୍ଣ ପଚାରିଛନ୍ତି ଯେ, ହେ କର୍ଣ୍ଣ, ତୁମ ମନ ଏତେ ବିଷଣ୍ଣ କାହିଁକି? କର୍ଣ୍ଣ କହିଛନ୍ତି, ହେ ମାଧବ, ଗୋଟେ ପ୍ରଶ୍ନ ବାରମ୍ବାର ମୋତେ ବିଚଳିତ କରୁଛି। ମୋ ମା ଅବିବାହିତ ଅବସ୍ଥାରେ ମୋତେ ଜନ୍ମ ଦେଲେ। ତାଙ୍କର ମାନ ସମ୍ମାନ ହାନି ହେବ ବୋଲି ଜନ୍ମ ଦେଉ ଦେଉ ମୋତେ ଗୋଟେ ଟୋକେଇରେ ପୂରାଇ ନଦୀରେ ଭସାଇ ଦେଲେ। ନିଷ୍ପାପ ଛୁଆଟି ହେଲେ ମଧ୍ୟ ମୁଁ ଭାସି ଭାସି ନଦୀରେ ଯାଇ ଅନ୍ୟ ଏକ ଜାଗାରେ ଲାଗିଲି। ମୋତେ ଯିଏ ପାଳିଲେ ସେ ହେଉଛନ୍ତି ଜଣେ ରଥର ସାରଥୀ। ତାଙ୍କଠାରୁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ପାଇ ମୁଁ ବଢ଼ିବାକୁ ଲାଗିଲି ଆଉ ମୋର ପରିଚୟ ହୋଇଗଲା, ମୁଁ ହେଉଛି ସୁତପୁତ୍ର। ପ୍ରକୃତରେ ମୋ ମା ଜଣେ ରାଜକନ୍ୟା ଥିଲେ। ରାଜକନ୍ୟା ହୋଇ ମଧ୍ୟ, ମୋ ମା ରାଜଘର ଘରାନାର ହୋଇ ମଧ୍ୟ ମୁଁ ପହଞ୍ଚିଗଲି କେଉଁଠି? ସୁତପୁତ୍ର ଭାବେ ଜଣେ ସାରଥୀଙ୍କ ପାଖରେ ପହଞ୍ଚିଲି ଏବଂ ପରିଚୟ ହୋଇଗଲା ସୁତପୁତ୍ର। ଏଥିରେ ମୋର ଭୁଲ କେଉଁଠି ମାଧବ? ଟିକିଏ ବଡ଼ ହେଲା ପରେ ଶିକ୍ଷା ଅର୍ଜନ ପାଇଁ ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲି। ଗୁରୁ ଦ୍ରୋଣାଚାର୍ଯ୍ୟ ମୋତେ ରୋକଠୋକ ମନା କରିଦେଲେ କି ଯେହେତୁ ତୁମେ ରାଜପୁତ୍ର ନୁହଁ, ମୁଁ ତୁମକୁ ଶିକ୍ଷା ପ୍ରଦାନ କରିପାରିବି ନାହିଁ। ହେ ମାଧବ, ଏଥିରେ ମୋର ଭୁଲ କେଉଁଠି? ଖାଲି ସେତିକୁ ନୁହେଁ, ଶିକ୍ଷାର ଦୁର୍ବାର ଲାଳସା ପାଇଁ, ନିଜକୁ ଶିକ୍ଷିତ କରିବା ପାଇଁ ମୁଁ କ'ଣ କଲି? ଗୁରୁ ଅନ୍ୱେଷଣରେ ବାହାରିଗଲି। ଜାଣିଲି ଜଣେ ମହାନ ଗୁରୁ ଅଛନ୍ତି, ସେ ହେଉଛନ୍ତି ଗୁରୁ ପରଶୁରାମ। ଶୁଣିବାକୁ ପାଇଲି ଯେ ତାଙ୍କ ପାଖରୁ ଶିକ୍ଷା ଅର୍ଜନ କରିବା ପାଇଁ ହେଲେ ଜାତି ହେଉଛି ବହୁତ ମୂଲ୍ୟବାନ। ସେଥିପାଇଁ ମୁଁ ନିଜର ଜାତି ଲୁଚାଇ ବ୍ରାହ୍ମଣ ବେଶରେ ତାଙ୍କ ପାଖରେ ପହଞ୍ଚିଗଲି। ଉଦ୍ଦେଶ୍ୟ ମୋର ମନ୍ଦ ନଥିଲା, ଉଦ୍ଦେଶ୍ୟ ଥିଲା ଶିକ୍ଷା ଅର୍ଜନ ଏବଂ ଶିକ୍ଷା ଅର୍ଜନ କଲି। ହେଲେ ହେ ମାଧବ, ଶିକ୍ଷା ଅର୍ଜନ କରିସାରିଲା ପରେ ମୋ ଗୁରୁ ଜାଣିପାରିଲେ ମୁଁ ତାଙ୍କ ସହ ଛଳନା କରି ଶିକ୍ଷା ଅର୍ଜନ କରିଛି ବୋଲି। ଚାହୁଁ ଚାହୁଁ ମୋ ଗୁରୁ ମୋତେ ଅଭିଶାପ ଦେଇଦେଲେ କି ହେ କର୍ଣ୍ଣ, ତୁମେ ଯେଉଁ ଛଳ କରି ମୋ ସହିତ ଶିକ୍ଷା ମୋ ଠାରୁ ଅର୍ଜନ କରିଛ, ତୁମ ଜୀବନରେ ଯେତେବେଳେ ପ୍ରକୃତରେ ସେ ଶିକ୍ଷାର ଆବଶ୍ୟକତା ଥିବ, ସବୁଠାରୁ ଅଧିକ ଆବଶ୍ୟକତା ଯେତେବେଳେ ଥିବ, ସେତେବେଳେ ତୁମେ ମୋ ଠାରୁ ଶିଖିଥିବା ସେ ବିଦ୍ୟା ମନେ ନ ପଡ଼ୁ। ମୁଁ ଅଭିଶପ୍ତ ହୋଇଗଲି। ହେ ମାଧବ, ଏଥିରେ ମୋର କ'ଣ ଦୋଷ ଥିଲା? ଖାଲି ସେତିକି ନୁହଁ, ଯେତେବେଳେ ହସ୍ତିନାପୁରରେ ସମସ୍ତେ ଅର୍ଜୁନର ବାହାବା କରି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ଅର୍ଜୁନକୁ କହୁଥିଲେ, ସେତେବେଳେ ମୁଁ ଯାଇ ସେଠି ପହଞ୍ଚିଗଲି ଏବଂ ଆହ୍ୱାନ ଜଣାଇଲି ଅର୍ଜୁନକୁ। ସେତେବେଳେ ସମସ୍ତେ ମୋତେ ସୁତପୁତ୍ର କହି କୁତ୍ସା ରଟନା କଲେ ଏବଂ କହିଲେ, ରଙ୍ଗଭୂମି କେବଳ କ୍ଷତ୍ରିୟମାନଙ୍କର, ଏଠି କୌଣସି ସୁତପୁତ୍ରର କୌଣସି ଜାଗା ନାହିଁ ବୋଲି। ହେ ମାଧବ, ମୁଁ ଲାଞ୍ଛିତ ଅପମାନିତ ହୋଇ ମୁଣ୍ଡ ତଳକୁ କରି ଠିଆ ହୋଇଥାଏ। ସେ ସମୟରେ ବାହାରି ଆସିଲେ ମୋର ମିତ୍ର ଦୁର୍ଯ୍ୟୋଧନ ଏବଂ ସେ ଦୁର୍ଯ୍ୟୋଧନ ମୋତେ ସେଦିନ ମାନ ସମ୍ମାନ ସବୁ ମୋତେ ପ୍ରଦାନ କଲେ, ମୋତେ ଅଙ୍ଗ ପ୍ରଦେଶର ରାଜା ବନାଇଦେଲେ ଏବଂ କହିଲେ, ଆଜିଠାରୁ ତୁମେ ଅଙ୍ଗ ପ୍ରଦେଶର ରାଜା ହେଲ ଏବଂ ଏବେ ତୁମେ ଚାହିଁଲେ ବି ଅର୍ଜୁନକୁ ତୁମେ ଆହ୍ୱାନ ଜଣାଇ ପାରିବ, କାରଣ ତୁମେ ଏବେ କୌଣସି ଏକ ପ୍ରଦେଶର ରାଜା। କେମିତି ଭୁଲି ଯାଇଥାନ୍ତି ମାଧବ ସେଇ ବନ୍ଧୁକୁ, ଯେଉଁ ବନ୍ଧୁ ମୋତେ ନିର୍ଯାତନାରୁ, ଲାଞ୍ଛନାରୁ ବଞ୍ଚାଇଥିଲା? ସେଇଥିପାଇଁ ମୁଁ ପଣ କଲି, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ଏ ଜୀବନ ହେଉଛି ମୋର ବନ୍ଧୁ ଦୁର୍ଯ୍ୟୋଧନର। ୟା ପରେ ପରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ସହିତ ଦ୍ରୋହ କଲା। ଧର୍ମର ପଥିକ ଥିଲେ ପାଣ୍ଡବମାନେ, ସେମାନଙ୍କ ବିରୁଦ୍ଧରେ ଯୁଦ୍ଧଭୂମିରେ ଠିଆ ହେବାକୁ ଚିନ୍ତନ କଲା ଦୁର୍ଯ୍ୟୋଧନ। ମୁଁ କଥା ଦେଇଥିଲି ବନ୍ଧୁ ପକ୍ଷରେ ଠିଆ ହେବାକୁ, ମୋ କଥା ରଖି ମୁଁ ଜାଣି ମଧ୍ୟ ମୋ ଦୁର୍ଯ୍ୟୋଧନ ଭୁଲ କରୁଛି, ତା ପଟରେ ଠିଆ ହେଲି। ଏଥିରେ ମୋର ଭୁଲ କେଉଁଠି ମାଧବ? ମୋତେ ଆଜି ଏ ପରିସ୍ଥିତିରେ ମୋ ହାଲତ ପକାଇଛି, ମୋତେ ଆଜି ଏ ଜାଗାରେ ମୋ ପରିସ୍ଥିତି ମୋ ହାଲତ ପହଞ୍ଚାଇ ଦେଇଛି। ମୋର କିଛି ଦୋଷ ନାହିଁ। ମୋର ଦୋଷ କେଉଁଠି ରହିଲା ମାଧବ? ଭଗବାନ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ହସିଦେଲେ ଏବଂ କହିଲେ, ତୁମେ ମୋତେ ଭଗବାନ ବୋଲି କହୁଛ ନା କର୍ଣ୍ଣ? କର୍ଣ୍ଣ କହିଲେ, ହଁ ପ୍ରଭୁ, ମୁଁ ଆପଣଙ୍କୁ ଭଲ ରକମ ଜାଣିଛି, ଆପଣ ହେଉଛନ୍ତି ଭଗବାନ ବୋଲି। ଭଗବାନ କୃଷ୍ଣ ସେଠୁ କହିବା ଆରମ୍ଭ କରିଛନ୍ତି, ହେ କର୍ଣ୍ଣ, ମୋତେ ଅନା, ମୁଁ ଜନ୍ମ କେଉଁ ଜାଗାରେ ହୋଇଛି ଜାଣିଛ? ବନ୍ଦିଶାଳାରେ ମୋ ପିତାମାତା ବନ୍ଦୀ ଅବସ୍ଥାରେ ଥିଲାବେଳେ ମୁଁ ଜନ୍ମଗ୍ରହଣ କରିଛି କାରାଗାର ଭିତରେ। କାରାଗାର କ'ଣ କୌଣସି ପିଲାର ଜନ୍ମ ହେବା ସ୍ଥାନ ଅଟେ? ଏଭଳି ଏକ ଅଜବ ସ୍ଥାନରେ ଜନ୍ମଗ୍ରହଣ କରିଛି ମୁଁ। ଖାଲି ସେତିକି ନୁହଁ, ଜନ୍ମ ହେଉ ହେଉ ମୋ ପିତାମାତା ମୋତେ ପରିତ୍ୟାଗ କରିଛନ୍ତି। ଜନ୍ମ ହେଇଛି କେଉଁଠି, ବଢ଼ିଛି ଆଉ କେଉଁଠି। ପିତାମାତାଙ୍କୁ ଛାଡ଼ି ଗଲା ପରେ ଅନ୍ୟ ଜାଗାରେ ପହଞ୍ଚିଲା ପରେ ମଧ୍ୟ ମୋତେ ବିପଦ ଛାଡ଼ି ନାହିଁ। ଜନ୍ମ ହେବାର କିଛି ଦିନ ମାତ୍ର ଯାଇଛି ନା ନାହିଁ, ମୋ ଉପରେ ଆକ୍ରମଣ ପରେ ଆକ୍ରମଣ କରାଯାଇଛି। ଆଜି ପୁତନା ଆସିଲାଣି ତ କାଲି ଶକଟାସୁର ଆସିଲାଣି, କାଲି ବକାସୁର ଆସିଲାଣି ତ କାଲି ଅଘାସୁର ଆସିଲାଣି। ଏମିତି କେତେ ଅସୁରଙ୍କୁ ସହିତ ମୋତେ ଲଢ଼ିବାକୁ ପଡ଼ିଛି। ତାପରେ ରଙ୍ଗଭୂମିରେ ଆଣି ମୋ ମାମୁଁ ମୋତେ ମରାଇବାର ପୂର୍ଣ୍ଣ ପ୍ରୟାସ କରିଛନ୍ତି। ଶତ୍ରୁ ଆଉ କେହି ନୁହଁ, ମୋ ନିଜ ମାମା, ନିଜ ମାମୁଁ। ପ୍ରତିକୂଳ ପରିସ୍ଥିତି ସହିତ ମୋତେ ପ୍ରତିଟି କ୍ଷେତ୍ରରେ ଲଢ଼ିବାକୁ ପଡ଼ିଛି। ଜୀବନ ସାରା ମୋର ସଂଗ୍ରାମରେ ଯାଇଛି। ଅତ୍ୟଧିକ ଦୁଃଖ ହେଇଛି ମୋତେ, ମୋତେ ବି କଷ୍ଟ ହେଇଛି। ମୁଁ ବି ମାନବ ଅବତାର ଗ୍ରହଣ କରିଥିଲି, କିନ୍ତୁ ମୁଁ ମୋ ପରିସ୍ଥିତିକୁ ଦାୟୀ କରି ତୁମ ପରି ବିଷ ପିଇନଥିଲି, ତୁମ ପରି ଖରାପ ଚିନ୍ତନକୁ ମୁଣ୍ଡ ଭିତରେ ଭର୍ତ୍ତି କରିନଥିଲି। ସେଇ ଦୁଃଖ ଭିତରେ ବି ମୁଁ ପ୍ରତିହିଂସା ପରାୟଣ ନ ହୋଇ ହାତରେ ବଂଶୀ ଧରି ନେଇଥିଲି। ଖୁସି ସାଉଁଟୁଥିଲି ମୁରଲୀ ବଜାଇ ଏବଂ ଖୁସି ବାଣ୍ଟୁଥିଲି ମୋ ମୁରଲୀ ଦ୍ୱାରା। ମନକୁ ହାଲକା କରୁଥିଲି ମୁରଲୀ ଦ୍ୱାରା, ସମସ୍ତଙ୍କ ମନକୁ ହାଲକା କରୁଥିଲି ମୁରଲୀ ଦ୍ୱାରା। କାହା ପ୍ରତି କୌଣସି ଈର୍ଷା ଭାବ, ଦୋଷ ଭାବ ମନ ଭିତରେ ରଖୁନଥିଲି। ମୋତେ ତ କାହିଁ ପରିସ୍ଥିତି ଖରାପ ରାସ୍ତାର ପଥିକ ବନାଇ ଦେଲାନି। ତେଣୁ କର୍ଣ୍ଣ, ଯାହା କରିଛ ତୁମେ କରିଛ, ପରିସ୍ଥିତିକୁ ଦ୍ୱାହି ଦେଇ ତମେ ଧର୍ମକୁ ଆଖିଠାର ମାରିବାକୁ ଚେଷ୍ଟା କର ନାହିଁ। ତୁମ ଅପେକ୍ଷା ମୋ ଜୀବନରେ ବେଶୀ କଷ୍ଟ ଥିଲା, ତା ସତ୍ତ୍ୱେ ବି ମୋ ସତ୍କୁ ଛାଡ଼ିଲି ନାହିଁ। ଆଉ ତୁମେ ଏ କିଛି ଭୁଲକୁ ଆଳ କରି ଅସତ୍ ପଥକୁ ଚାଲିଗଲ। ଏ ହେଉଛି ତୁମ ଓ ମୋ ଭିତରେ ତଫାତ୍। ହାଲାତ ଦୁଇ ଜଣଙ୍କର ଖରାପ ଖରାପ ଥିଲା, କିନ୍ତୁ ଜଣେ କର୍ଣ୍ଣ ବନିଗଲ ଏବଂ ଧର୍ମ ବିରୁଦ୍ଧରେ ଠିଆ ହେବାକୁ ପଛେଇଲେ ନାହିଁ। ଆଉ ମୁଁ ଯେତେ ଖରାପ ହାଲାତ ହେଲେ ମଧ୍ୟ ଧର୍ମକୁ ଛାଡ଼ିଲି ନାହିଁ। ସେଇଥିପାଇଁ ମୁଁ ଭଗବାନ ହେଇ ରହିଗଲି ଆଉ ତୁମେ କର୍ଣ୍ଣ ହେଇଗଲ। ଯାହା ହେଉ ଦର୍ଶକ ବନ୍ଧୁ, କେବେ ବି ହାଲାତକୁ ଦାୟୀ କରି ଆପଣ ଖସିବାକୁ ଚେଷ୍ଟା କରନ୍ତୁ ନାହିଁ। ହାଲତ ଯାହା ଥାଉ ନା କାହିଁକି, ଆପଣ ଆପଣ ବନି ରୁହନ୍ତୁ। କର୍ମକୁ ଡରନ୍ତୁ, ଈଶ୍ୱରଙ୍କୁ ନୁହଁ। ଈଶ୍ୱର ଆପଣଙ୍କୁ କ୍ଷମା କରିଦେଇପାରନ୍ତି, ମାତ୍ର କର୍ମ କାହାରିକୁ ବି କେବେ କ୍ଷମା କରେ ନାହିଁ। ଯେମିତି ବାଛୁରୀ ତା ମାଆକୁ ହଜାରେ ଭିଡ଼ରେ ମଧ୍ୟ ଖୋଜି ନେଇପାରେ, ଠିକ୍ ସେମିତି କର୍ମ ତା କର୍ତ୍ତାଙ୍କୁ ଖୋଜି ଖୋଜି ଧରି ନେଇଥାଏ। ନିଜ କର୍ମର ଫଳ ଭୋଗିବାକୁ ତ ଗଙ୍ଗାପୁତ୍ର ଭୀଷ୍ମକୁ ହିଁ ପଡ଼ିଥିଲା। ଆପଣ ଆଉ ମୋ କଥା ପଚାରେ କିଏ? ନିଜ କର୍ମର ଫଳ କର୍ଣ୍ଣ ଯଦି ଭୋଗିଥିଲେ, ଆମେ କିଛି ଲୋକ ଭାବୁଛେ କି ଗଙ୍ଗାରେ ବୁଡ଼ ପକାଇ ଆମେ ଆମର ପାପକୁ ନଷ୍ଟ କରିଦେବା ବୋଲି। ଏହା କ'ଣ ସମ୍ଭବ? କର୍ମ ବହୁତ ଧ୍ୟାନପୂର୍ବକ କରନ୍ତୁ। ନା କାହାର ଆଶୀର୍ବାଦ ନା କାହାର ଅଭିଶାପ କେବେ ବ୍ୟର୍ଥ ଯାଇଥାଏ। ନମସ୍କାର ମିତ୍ରଗଣ, ଆପଣଙ୍କର ପ୍ରିୟ ଚ୍ୟାନେଲ ପ୍ରକାଶ ଜଗଦେବକୁ ସ୍ୱାଗତ। ଏଥିରେ ଆପଣଙ୍କୁ ପ୍ରେରଣା ଦେବାର ପ୍ରଚେଷ୍ଟା ମୁଁ ଜାରି ରଖିଛି। ଅନୁରୋଧ, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଏ ମୋର ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଜୟ ଶ୍ରୀକୃଷ୍ଣ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମର ଭାଗ୍ୟ ଆମ ସାମ୍ନାରେ ଉପସ୍ଥିତ ହୁଏ। ଏ ଭାଗ୍ୟ ଆଉ କିଛି ନୁହେଁ, ଆମ କର୍ମର ଫଳ ଅଟେ। ଆଜିର କର୍ମ କାଲିର, ଆସନ୍ତାକାଲିର ଭାଗ୍ୟ ବନି ଆମ ସାମ୍ନାରେ ଠିଆ ହୁଏ। ଭାଗ୍ୟର ଲେଖାକୁ କେହି କେବେ ଲିଭାଇ ଦେଇପାରିବେ ନାହିଁ। ଭାଗ୍ୟର ଲେଖା ବଦଳା ଯାଇ ପାରେ। ଥରେ ହରି ବୋଲି ଜଣେ ଗରିବ ଲୋକ ଥିଲେ। ତାଙ୍କର ବହୁତ କଷ୍ଟରେ ଗୋଟିଏ ପୁଅ ଜନ୍ମ ହେଲା। ପୁଅ ନାଁ ହେଲା ରାଜେଶ। ରାଜେଶ ଜନ୍ମ ହେଲା ପରେ ବଧାଇ ଦେବା ପାଇଁ ଅନେକ ଆଡ଼ୁ ଅନେକ ଲୋକ ଆସିଲେ। ଏହି ସମୟରେ ବହୁତ ଖୁସି ଅଛନ୍ତି ପିତାମାତା। ଯେତେବେଳେ ଜଣେ ସନ୍ଥ ସେଇପଟେ ଯାଉଥିଲେ, ସନ୍ଥ ଜଣକ ଆସି ପହଞ୍ଚିଲେ ଏ ଯେଉଁ ଯାହାଙ୍କ ଘରେ ପୁତ୍ର ଯିଏ ଜନ୍ମ ହୋଇଛି। ଏବଂ ସନ୍ଥ ଯେତେବେଳେ ଆସିଛନ୍ତି, ପୁତ୍ରର ବିଷୟରେ ପଚରାଯାଇଛି ଯେ ପୁତ୍ରର ଭାଗ୍ୟ କ'ଣ, ପିଲାର ଭାଗ୍ୟ କେମିତି? ସନ୍ଥ ଜଣକ ପୁଅର ବାହୁରେ ଗୋଟେ ଚିହ୍ନ ଦେଖିଛନ୍ତି ଏବଂ ଚିହ୍ନ ଦେଖୁ ଦେଖୁ ଜାଣିପାରିଛନ୍ତି ଯେ ପିଲାଟିର ରାଜଯୋଗ ଅଛି ଏବଂ ସାଙ୍ଗେ ସାଙ୍ଗେ କହିଛନ୍ତି, ମୁଁ ବହୁତ ଆଶ୍ଚର୍ଯ୍ୟ, ଏ ପିଲାଟିର ଭାଗ୍ୟ ବହୁତ ଉଜ୍ଜଳ, ଏ ପିଲାର ରାଜଯୋଗ ଅଛି।
ଇଏ ଏଇ ରାଜ୍ୟର ରଜାଙ୍କର କନ୍ୟାକୁ ବିବାହ କରିବ। ଖାଲି ସେତିକି ନୁହଁ, ରଜାଙ୍କ ଅନ୍ତେ ଏ ରାଜ୍ୟର ରଜା ମଧ୍ୟ ହେବ। ଏକଥା ସବୁଆଡ଼େ ବ୍ୟାପି ଯାଇଛି। ସେ ଅଞ୍ଚଳର ସବୁ ଲୋକ ଆସିଛନ୍ତି ଏ ପିଲାଟିକୁ ଦେଖିବା ପାଇଁ। ପିଲାଟି ନାଁ ରାଜେଶ। ସମସ୍ତେ ଦେଖୁଛନ୍ତି, ସମସ୍ତେ ବାହା ବାହା କରୁଛନ୍ତି ଯେ ଇଏ ହେଉଛନ୍ତି ଆମ ରାଜ୍ୟର ଆଗାମୀ ରଜା ଏବଂ ସେଥିପାଇଁ ବହୁତ ଲୋକଙ୍କର ଭିଡ଼ଭାଡ଼ ଚାଲିଛି। କିଛି ଦିନ ଯାଇଛି ଏବଂ ସେ ରାଜ୍ୟର ରଜା ଦିନେ ଦୈବାତ ସେ ଗ୍ରାମକୁ ଆସିଛନ୍ତି। ସେ ଗ୍ରାମରେ ଜଣେ ସାଧୁ ମହାତ୍ମା ଆଉ ଜଣେ ରହୁଛନ୍ତି। ସେଠି ଯାଇ ପହଞ୍ଚି ଯାଇଛନ୍ତି କ୍ଷୁଧାର୍ତ ହୋଇ ଏବଂ ଯେତେବେଳେ ପହଞ୍ଚି ଯାଇଛନ୍ତି ଏବଂ ସେ ଯେଉଁ ସାଧୁ ମହାତ୍ମା ଜଣକ କୁଟୀରରେ ରହୁଥିଲେ, ସେ ଆଣି ଖାଦ୍ୟ ଯୋଗାଇଛନ୍ତି। ଖାଦ୍ୟ ଯୋଗାଇଲା ପରେ କଥୋପକଥନ ଭିତରେ ସେ ପ୍ରଜା ପଚାରିଛନ୍ତି, ଏତେ ଗୁଡ଼ିଏ ଲୋକ କୁଆଡ଼େ ଯାଉଛନ୍ତି ବୋଲି। ସାଧୁ ମହାତ୍ମା ଜଣକ କହିଛନ୍ତି ଯେ ଜଣ ଘରକୁ ଯାଉଛନ୍ତି ଗାଁର। ତାର କାରଣ ହେଉଛି, ଯାହାଙ୍କ ଘରକୁ ସେମାନେ ଯାଉଛନ୍ତି ତ ଲୋକ, ତାଙ୍କର ଗୋଟିଏ ପିଲା ହୋଇଛି ଏବଂ ସେ ପିଲା ନାଁ ହେଉଛି ରାଜେଶ ଏବଂ ତାକୁ ଜଣେ ସନ୍ଥ ଆସି ବାହାରୁ କହିଛନ୍ତି ଯେ ସେ ତାଙ୍କ ପାଖରେ ରାଜଗାଦି ରାଜକଳା ଅଛି ଏବଂ ସେ କୁଆଡ଼େ ଏ ରାଜ୍ୟର ରଜାଙ୍କର କନ୍ୟାକୁ ବିବାହ କରିବେ ଏବଂ ଇନ୍ ଫ୍ୟୁଚର୍, ଭବିଷ୍ୟତରେ ରଜା ଏଇ ରାଜ୍ୟର ରଜା ହେବେ। ସେଥିପାଇଁ ଲୋକମାନେ ଏତେ ଭିଡ଼ ଜମାଉଛନ୍ତି। ଏବଂ ଏକଥା ଶୁଣିଲା ପରେ ରଜା ଖୁବ୍ ରାଗି ଯାଇଛନ୍ତି, କାରଣ ରଜାକୁ ନିଜ ପରିଚୟ ଦେଇଛନ୍ତି ଯେ ମୁଁ ହେଉଛି ଏଇ ରାଜ୍ୟର ରଜା। ମୁଁ କେବେ ବି, ଯେଉଁ ସାଧୁ କହିଯାଇଛନ୍ତି ଯେ ଏ ପିଲା ରାଜେଶ ଏ ରାଜ୍ୟର ରଜା ହେବ, ମୋ ଝିଅକୁ ବିବାହ କରିବ, ଏହା ମୁଁ କେବେ ହେବାକୁ ଦେବି ନାହିଁ। ଏମିତି କହି ରଜା ନିଜ ମହଲକୁ ଫେରି ଯାଇଛନ୍ତି ସିନା, ରାତି ସାରା ଆଉ ତାଙ୍କୁ ନିଦ ହେଇନାହିଁ। ବାରମ୍ବାର ଏ ସାଧୁଙ୍କ କଥା ମନେ ପଡ଼ୁଛି। ସେ ଅମକ ଗାଁରେ ଯେଉଁ ସାଧୁ ଅଛନ୍ତି, ସେ କହୁଛନ୍ତି ସେ ଗାଁରେ ଯେଉଁ ପୁତ୍ର ରାଜେଶ ଜନ୍ମ ହୋଇଛି, ସେ କୁଆଡ଼େ ମୋ ପୁତ୍ରକୁ ମୋ କନ୍ୟାକୁ ବିବାହ କରିବ ଏବଂ ଏ ରାଜ୍ୟ ରଜା ହେବ। ମୁଁ ଏହା କରିବାକୁ ଦେବି ନାହିଁ। ଏବଂ ଯେତେବେଳେ ରଜା କହିଛନ୍ତି ସାଧୁଙ୍କୁ ଯେ ମୁଁ ଏହା କରିବାକୁ ଦେବି ନାହିଁ, ସାଧୁ ସେତେବେଳେ କହିଛନ୍ତି, ତୁମେ ଏଇଠି, ମୁଁ ଏଇଠି, ମୁଁ ଦେଖିବି ତୁମେ କେମିତି ଏହା ହେବାକୁ ଦେବ ନାହିଁ। ହସ୍ତ ରେଖାକୁ କେହି କେବେ ପରିବର୍ତ୍ତନ କରିପାରେ ନାହିଁ। ଭାଗ୍ୟର ରେଖାକୁ କେହି କେବେ ଚାହିଁଲେ ବି ଓଲଟପାଲଟ କରିପାରେ ନାହିଁ। ରଜା ରାତି ସାରା ଏଇ କଥାକୁ ଚିନ୍ତନ କରୁଛନ୍ତି, ନିଦ ହେଉନାହିଁ। ଅନେକ ଚିନ୍ତନ ପରେ ତା ପରଦିନ ସେ ଆସି ପହଞ୍ଚନ୍ତି ଏ ରାଜେଶର ଘରେ। ରାଜେଶର ପିତା ଜଣେ ଗରିବ ଲୋକ। ତାଙ୍କ ପାଖକୁ ଯାଇ ପହଞ୍ଚନ୍ତି ଏବଂ ତାଙ୍କୁ କହିଛନ୍ତି, ତୁମର ଏ ଯେଉଁ ପିଲାଟି ଜନ୍ମ ହେଇଛି, ୟା ନାଁ କ'ଣ? ନା ରାଜେଶ। ଜାଣି ଯାଇଛନ୍ତି ଏଇ ପିଲା। ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ମୋତେ ତୁମେ ଏ ପିଲାଟିକୁ ଦିଅ, ମୁଁ ଜଣେ ବ୍ୟବସାୟୀ ଲୋକ। ରଜା ନିଜ ପରିଚୟ ଲୁଚେଇଛନ୍ତି। ମୁଁ ଜଣେ ବ୍ୟବସାୟୀ ଲୋକ, ମୁଁ ତା ପ୍ରତିବଦଳରେ ବହୁତ ଧନ ସମ୍ପତ୍ତି ଦେବି। ଗରିବ ଲୋକ ହେଲେ ମଧ୍ୟ ରାଜେଶର ପିତାମାତା ମନା କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଇ ରଜା ଛଦ୍ମବେଶ ଯେଉଁ ଅଛନ୍ତି, ସେ କହିଛନ୍ତି ଯେ ପିଲାଟି ସିନା ତୁମେ ଜନ୍ମ କରିଛ, ତାର ଶିକ୍ଷା ଦୀକ୍ଷା ଦେବା ପାଇଁ ତୁମ ପାଖରେ ଯୋଗ୍ୟତା ନାହିଁ। ତେଣୁ ପିଲାଟିକୁ ମୋତେ ଦିଅ, ମୁଁ ତାକୁ ପାଠ ପଢ଼ାଇ ମଣିଷ କରିବି। ଏ ପାଠ ପଢ଼ାଇ ମଣିଷ କରିବି କଥା ଯେତେବେଳେ ସେମାନେ ଶୁଣିଛନ୍ତି, ଗରିବ ଲୋକ ଚିନ୍ତା କରିଛନ୍ତି, ସତ କଥା ତ, ପିଲାକୁ ଆମେ ମଣିଷ କରିପାରିବା ନାହିଁ, ତ ବରଂ ଆଙ୍କ ହାତରେ ଟେକିଦେବା ଭଲ। ଟେକି ଦେଇଛନ୍ତି ଛଦ୍ମବେଶରେ ଥିବା ରଜାଙ୍କ ହାତରେ ଏବଂ କଥା ଦିଆନିଆ ହୋଇଛି ଯେ ଯବାନ ଅବସ୍ଥା ଆସିଲେ ଆମେ ଆମ ପିଲାକୁ ଆପଣଙ୍କ ପାଖରୁ ଫେରାଇ ନେବୁ। ସବୁ କଥା ସରିଯାଇଛି। ରଜା ମଧ୍ୟ ଛଦ୍ମବେଶରେ ଥାଇ ହଁ ମାରିଛନ୍ତି, ହଁ, ଯୌବନ ଅବସ୍ଥା ଆସିଥିଲେ ମୁଁ ତୁମ ପିଲାକୁ ତୁମକୁ ଫେରାଇ ଦେବି ଏବଂ ରାଜେଶକୁ ନେଇ ଚାଲି ଯାଇଛନ୍ତି। ନେଇଗଲା ପରେ ପହଞ୍ଚନ୍ତି ଗୋଟେ ନଦୀ ପାଖରେ। ଚିନ୍ତା କରିଛନ୍ତି, ଏ ନଦୀରେ ଏ ଛୋଟିଆ ପିଲାଟିକୁ ଫୋପାଡ଼ି ଦେଲେ ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସିଂହ କିମ୍ପା କଳି, ସବୁ କଣ୍ଟା ଦୂର ହୋଇଯାଆନ୍ତା। ପୁଣି ଏ ପିଲାଟିକୁ ଯେତେବେଳେ ଦେଖିଛନ୍ତି ରଜା, ପିଲାଟିର ଯେଉଁ ଭୋଲା ଭାଲା ଚେହେରା, ନିଷ୍ପାପ ମୁହଁ ଦେଖି ସାହସ ହେଇନି ରଜାଙ୍କର ପାଣିକୁ ଫୋପାଡ଼ି ମାରିଦେବା ପାଇଁ। ଏ ସମୟରେ ଗୋଟେ ଟୋକେଇ ଉପରେ ନଜର ପଡ଼ିଛି। ଟୋକେଇକୁ ଆଣିଛନ୍ତି, ଏ ପିଲାଟିକୁ ସେଥିରେ ଥୋଇଛନ୍ତି ଏବଂ ଟୋକେଇ ନୁହଁ, ସିନ୍ଦୁକ ପରି ଜିନିଷ ସେ ଥୋଇଛନ୍ତି ଏବଂ ପିଲାଟିକୁ ଭସେଇ ଦେଇଛନ୍ତି।
ଏ ସିନ୍ଧୁକରେ ଥାଇ ପିଲାଟି ଭାସି ଭାସି ଯାଇଛି। ଯେତେବେଳେ ଯାଇ ପହଞ୍ଚିଛି ଗୋଟେ ଜାଗାରେ, ସେଠି ଜଣେ ସେଠଜୀ କ'ଣ କରୁଛନ୍ତି, ଠାକୁରଙ୍କୁ ପାଣି ଦେଉଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ। ସେ ଦେଖୁଛନ୍ତି ଗୋଟେ ସିନ୍ଧୁକ ଆସି ଲାଗୁଛି ଏବଂ ଯେତେବେଳେ ସିନ୍ଧୁକକୁ ଯାଇ ଖୋଲିଛନ୍ତି, ଦେଖିଛନ୍ତି ପିଲାଟିକୁ। ତାଙ୍କର ପିଲାପିଲି ନଥାଏ ସେଠଙ୍କର। ଭାରି ଖୁସି ହେଇଛନ୍ତି। ସେଠାଣୀ ପାଖକୁ ଆଣିଛନ୍ତି ଏବଂ ସେଠାଣୀ ମଧ୍ୟ ବହୁତ ଖୁସ ଯେ ଭଗବାନ ଆମ ଡାକ ଏତେ ଦିନ ଶୁଣିଛନ୍ତି। ଉଭୟ ସେଠ ଏବଂ ସେଠାଣୀ ଏ ରାଜେଶକୁ ପାଳିବା ଆରମ୍ଭ କରିଛନ୍ତି। ସମୟ ଅତିବାହିତ ହୋଇଛି। ଆ ଭିତରେ ବହୁତ ଦିନ ବିତିଗଲାଣି। ଦିନେ ଏ ଯେଉଁ ରାଜେଶ ବର୍ତ୍ତମାନ କଲେଜରେ ପଢ଼ୁଛି, କଲେଜରେ ଅଧ୍ୟାପକ ଏ ରାଜେଶକୁ ଭାରି ପ୍ରଶଂସା କରୁଛନ୍ତି ଯେ ତୁମର ପ୍ରତ୍ୟୁତ୍ପନ୍ନମତିତା ଦେଖିକି ମୁଁ ବହୁତ ଖୁସି। ତୁମ ଭଳି ଇଣ୍ଟେଲିଜେଣ୍ଟ ପିଲା ମୁଁ ଆଜି ଯାଏଁ କେବେ ଦେଖିନଥିଲି। ରଜା ସେଇପଟେ ଯାଉଛନ୍ତି, ନଜରରେ ପଡ଼ିଛି, କାନରେ ବାଜିଛି ଯେ ଜଣେ ଅଧ୍ୟାପକ ଗୋଟେ ପିଲାକୁ ଖୁବ୍ ଜୋରେ ବହୁତ ବହୁତ ପ୍ରଶଂସା କରୁଛନ୍ତି। ରଜା ଚାଲି ଆସିଛନ୍ତି ଦେଖିବାକୁ ଯେ କିଏ ସେ ପିଲା। ରଜା ଦେଖିଛନ୍ତି ଏ ରାଜେଶକୁ, ଚିହ୍ନି ତ ପାରିନାହାନ୍ତି। ରଜା ପଚାରିଛନ୍ତି, ଏ ପିଲାଟି କିଏ? ନା, ଏ ପିଲାଟି ଓ ନଗରର ସେଠ ଏବଂ ଏ ପିଲାଟି ଏତେ ବୁଦ୍ଧିମାନ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଏଭଳି ଜ୍ଞାନୀ ପିଲା ମୁଁ ଆଜି ଯାଏଁ ଜୀବନରେ କେବେ ଦେଖିନାହିଁ। ଏବଂ ରଜା ମନେ ମନେ ଭାବିଛନ୍ତି ଯେ ଏଇ ପିଲାଟିକୁ ମୁଁ ଜ୍ୱାଇଁ କରିଦେଲେ ଭଲ ହୁଅନ୍ତା, ମୋ ଝିଅ ପାଇଁ ଉପଯୁକ୍ତ ବରଟିଏ ଇଏ, କାରଣ ଅଧ୍ୟାପକ କହୁଛନ୍ତି ଆର ଭବିଷ୍ୟତ ଉଜ୍ଜଳ। ତେଣୁ ରଜା ଏହା ଭାବି ବାପା ମାଆଙ୍କ ନାଁ ପଚାରି ରାଜେଶର ଯାଇ ପହଞ୍ଚି ଯାଇଛନ୍ତି ସେଠ ସେଠାଣୀଙ୍କ ପାଖରେ। ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ରଜା କହିବାକୁ ଚାହୁଁଛନ୍ତି ଯେ ମୁଁ ୟା ସହିତ ମୋ କନ୍ୟାର ବିବାହ କରିବାକୁ ଚାହୁଁଛି। ଠିକ୍ ଏତିକି ବେଳେ ସେଠ ସେଠାଣୀ କହିଛନ୍ତି ଯେ ମହାରାଜ, ପ୍ରକୃତ କଥା ହେଲା ଏ ପିଲାଟିକୁ ସିନା ଆମେ ପାଳିଛୁ, ଇଏ କିନ୍ତୁ ଆମର ନିଜସ୍ୱ ନିଜ ପିଲା ନୁହଁ। ଏହା ଶୁଣି ହତବାକ ହେଇଯାଇଛନ୍ତି ରଜା। ପଚାରିଛନ୍ତି, ତେବେ ଏ ପିଲାଟିକୁ ପାଇଲେ କେଉଁଠି? ସମସ୍ତ ଘଟଣା ସେଠ କହିଛନ୍ତି, ଗୋଟେ ସିନ୍ଧୁକରେ ଏମିତି ଆସି ଆଜିକି 16 ବର୍ଷ ତଳେ ଲାଗିଥିଲା ନଦୀ କୂଳରେ। ରଜାଙ୍କର ମନେ ପଡ଼ିଛି, ଆହା, ଠିକ୍ 16 ବର୍ଷ ତଳେ ମୁଁ ତ ସେ ଯେଉଁ ପିଲାଟି ଯାହା ନାଁ ରାଜେଶ, ତାକୁ ନଈରେ ଭସେଇ ଦେଇଥିଲି। ତାମାନେ ଏ ପିଲାଟି ହେଉଛି ରାଜେଶ, ଆଜି ବି ବଞ୍ଚିଛି। ଆଜି ବି ମୁଁ ଅଳ୍ପ ସମୟ ପରେ ଆକୁ ବିବାହ କରିବାକୁ ଯାଉଥିଲି ମୋ ଝିଅ ସହିତ, ଆଉ ଆକୁ ବଞ୍ଚିବାକୁ ଦେବି ନାହିଁ। ତେଣୁ ସେଠ ସେଠାଣୀ କହିଛନ୍ତି ଯେ ଆପଣ ଆପଣଙ୍କ ପୁଅ ରାଜେଶ ହାତରେ ଗୋଟେ ଚିଠି ମୁଁ ଲେଖୁଛି, ତାକୁ ଖାଲି କହିବେ ରାଣୀଙ୍କ ପାଖରେ ନେଇ ଚିଠିଟି ପହଞ୍ଚାଇ ଦେବ, ମୁଁ ଆପଣ ଯାହା ସୁନା ରୂପା ଚାହିଁବେ ମୁଁ ଦେବି। ସେଠ ସେଠାଣୀକୁ ବହୁତ ସୁନା ରୂପା ଦେଇଛନ୍ତି ଏବଂ ଇଏ ନେଇ ଯାଇଛି ରାଜେଶ, ଚିଠି ନେଇ ଯାଇଛି। ଚିଠି ନେଇ ଯାଇଛି ଯେତେବେଳେ ହଠାତ୍ ବାଟ ଭୁଲି ଯାଇଛି, ଘୋଡ଼ାରେ ଯାଇଛି, ବାଟ ଭୁଲି ଯାଇଛି ଏବଂ ଜଙ୍ଗଲ ଭିତରେ ଯେତେବେଳେ ଅଛି, ସେତେବେଳେ ଆଉ ଜାଗା ପାଇନି। ଗୋଟେ ଛୋଟିଆ କୁଡ଼ିଆ, ତା ଭିତରେ ଜଣେ ମହିଳା ଜଣେ ଅଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିଛି। ବୟସ୍କ ମହିଳା ଜଣକ, ସିଏ ଯେତେବେଳେ ରାଜେଶକୁ ଦେଖିଛନ୍ତି, ପଚାରିଛନ୍ତି, ବାବୁ ତୁ କୁଆଡ଼େ, ଏଠିକି କେମିତି? ସମସ୍ତ ଘଟଣା କହିଛି ଯେ ମୁଁ ଏମିତି ବାଟ ଭୁଲିଗଲି। ସେତେବେଳେ ସେ ଜଣ କହିଛନ୍ତି ଯେ ଏ ଜାଗା ତୋ ପାଇଁ ଠିକ୍ ନୁହଁ, ତୁ ଚାଲିଯା। ରାଜେଶ କହିଛି, ବାହାରକୁ ଗଲେ ହିଂସ୍ରଜନ୍ତୁ ହାବୁଡ଼ରେ ମରିବି, ତେଣୁ ମୋତେ ଆଜି ରାତିକୁ ଏଠି ରହିବାକୁ ଦିଅନ୍ତୁ। ସେ କହିଛି, ଆରେ ଏଇଟା ଡାକୁଙ୍କ ଆଡ଼ା, ଏଠି ରହ ନାହିଁ। ଏହାପରେ ରାଜେଶ କହିଛି, ଯାହା ହେବାର ଥିବ ହେବ, ମୁଁ ଏ କୋଣରେ ଟିକେ ଶୋଇପଡ଼ୁଛି। ରାଜେଶ ତଳେ ଶୋଇପଡ଼ିଛି। ଏହି ସମୟରେ ଡାକୁମାନେ ଆସିଛନ୍ତି। ଡାକୁମାନଙ୍କୁ ଏ ବୁଢ଼ୀ ମାଉସୀ ଜଣକ ସବୁ କଥା କହିଛି ଯେ ପିଲାଟି ରାଜେଶ ବହୁତ ଭଲ ପିଲା, ଏ ରଜା କ'ଣ ପଠେଇଛନ୍ତି ତାକୁ କୌଣସି କାମରେ ରାଣୀଙ୍କ ପାଖକୁ, ସେଥିପାଇଁ ଯାଉଛି। ଡାକୁମାନେ ଜାଣିଛନ୍ତି ରଜା ଭଲ ଲୋକ ନୁହଁ। ସେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ରଜା ପଠେଇଛନ୍ତି ମାନେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥିବ। ବୁଢ଼ୀ ମା କହୁ କହୁ କହିଛି ତା ପକେଟରେ ଗୋଟେ ଚିଠି ଅଛି ବୋଲି। ସେ ଚିଠିକୁ ଆଣିଛନ୍ତି ଡାକୁମାନେ ଏବଂ ପଢ଼ିଛନ୍ତି ଯେ ଚିଠିରେ ଲେଖା ଅଛି, ରାଣୀ, ଏ ଚିଠି ବାହକ ଚିଠି ନେଇ ପହଞ୍ଚିଲା କ୍ଷଣି ତାକୁ ତମେ ଅବିଳମ୍ବେ ମରାଇଦେବ ମୁଁ ପହଞ୍ଚିବା ପୂର୍ବରୁ। ଡାକୁମାନେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ସେ ଲେଖାକୁ ପରିବର୍ତ୍ତନ କରିଦେଇଛନ୍ତି। ସେମାନେ ଲେଖାକୁ ପରିବର୍ତ୍ତନ କରି ଯାହାର ନାହିଁ ତାହାର ରାଇଟିଂକୁ କପି କରିବାରେ ମାଷ୍ଟର, ସେ ସୁନ୍ଦର ଢଙ୍ଗ ଲେଖିଦେଇଛନ୍ତି ଯେ ପିଲାଟିକୁ ମହଲରେ ପହଞ୍ଚିଲା କ୍ଷଣି ଆମ ଝିଅ ସହିତ ବିବାହ କରିଦେବ। ବିବାହ ଏହାପରେ ରାଜେଶ ଯାଇଛି, ଏ ଚିଠିକୁ ନେଇକି ପହଞ୍ଚିଛି। ରାଣୀ ପଢ଼ିଛନ୍ତି, ରଜା ଲେଖିଛନ୍ତି ଯେ ମୁଁ ପହଞ୍ଚିବା ପୂର୍ବରୁ ଏ ପିଲାଟି ସହିତ ଆମ କନ୍ୟାକୁ ବିବାହ କରିଦେବ। ମୁଁ ପହଞ୍ଚିଲେ ଜାକ ଚକମରେ ବିବାହକୁ ଆଉ ଥରେ ଅନୁଷ୍ଠିତ କରାଇବା। ଲେଖା ସରିଛି। ଏହା ଦେଖିକି ରାଣୀମା ସାଙ୍ଗେ ସାଙ୍ଗେ ବିବାହ କରିଦେଇଛନ୍ତି। କିଛି ଦିନ ପରେ ରଜା ଯେତେବେଳେ ଫେରିଛନ୍ତି, ଦେଖିଛନ୍ତି ତାଙ୍କ କନ୍ୟା ବିବାହ କରିସାରିଛି ରାଜେଶ ସହିତ। ରଜା କିଂକର୍ତ୍ତବ୍ୟ ବିମୂଢ଼ ହୋଇ ହତବାକ ହୋଇ ଅନାଇ ବସିଛନ୍ତି। ପରେ ରାଜେଶକୁ ପଚାରି ସବୁ ଘଟଣା ଜାଣିଛନ୍ତି। ରାଜେଶ ଇନୋସେଣ୍ଟ ବୋଲି ବି ଜାଣିଛନ୍ତି। ରାଜେଶ କିଛି କରି ଭୁଲଭାଲ କରିନାହିଁ। ଯାହା ଭୁଲ ହେଇଛି ସେଇ ଜଙ୍ଗଲ ଭିତରେ ଡାକୁମାନେ ହିଁ କରିଛନ୍ତି। ଏକଥା ଜାଣିଲା ପରେ ରଜା ମାନି ଯାଇଛନ୍ତି ଯେ ଯାହା ଭାଗ୍ୟରେ ଥିବ ସେୟା ହିଁ ହେବ, ଚାହିଁଲେ ବି ଭାଗ୍ୟକୁ କାଟି ହେବ ନାହିଁ। ଏ ସମୟରେ ସନ୍ଥ ଜଣକ ଆସି ପହଞ୍ଚନ୍ତି। ମହାରାଜକୁ ଅନେଇ ହସି ଦେଇଛନ୍ତି। ମହାରାଜ ବି ପ୍ରଣାମ କରିଛନ୍ତି। ସନ୍ଥ ଜଣ ପଚାରିଛନ୍ତି, ମହାରାଜ, ଚିହ୍ନି ପାରୁଛନ୍ତି ମୋତେ? ମହାରାଜ କହିଛନ୍ତି, ନା ନା, ଆଜିକି 16 ବର୍ଷ ତଳ କଥା ମନେ ପକାନ୍ତୁ। ମୁଁ କହିଥିଲି ନା, ଏ ପିଲାଟିର ଆପଣଙ୍କ କନ୍ୟାକୁ ବିବାହ କରିବ, ଆପଣଙ୍କ ଅନ୍ତେ ଆପଣଙ୍କ ରାଜ୍ୟ ରଜା ହେବ। ଦେଖିଲେ, କଥା ସତ ହେଲା କି ନାହିଁ? ରଜା ଲଜ୍ଜିତ ହେଲେ ଏବଂ କହିଲେ, ସତ କଥା ତ, ଭାଗ୍ୟର ଲିଖନ ଏ କରିବ ଆନ। ମୁଁ ବେକାରଟାରେ ଆପଣଙ୍କୁ ଖରାପ ଭାବୁଥିଲି। ଆପଣ ଯାହା କହିଥିଲେ ଠିକ୍ କଥା। ଯାହା ହେଉ, ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଅନେକ ଗୁଡ଼ିଏ ଜିନିଷ ଅଛି ଯାହା ସମସ୍ତଙ୍କ ଆଗରେ କହି ହୁଏ ନାହିଁ କି ସହି ହୁଏ ନାହିଁ। ତେଣୁ କିଛି କଥାକୁ ଆପଣ ଲୁଚେଇବା ଶିଖନ୍ତୁ, ତାହେଲେ ଯାଇ ଆପଣ ଆଗକୁ ବଢ଼ିବେ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ଲୋକ ଭଲ ବିଚାର ଓ ଭଲ ସଂସ୍କାରକୁ ଆଦରି ନେଲା, ତାର ହାତରେ ମାଳା ଧରିବାର ଆବଶ୍ୟକତା ନାହିଁ। ପୁରୁଣା ଦିନର ଦୁଃଖଦ ସ୍ଥିତି ଓ ଭବିଷ୍ୟତର ଚିନ୍ତା ଏମିତି ଚୋର ହୋଇଥାନ୍ତି, ଯିଏ ଆମର ଆଜିର ଆନନ୍ଦକୁ ଆମଠାରୁ ଚୋରି କରି ନେଇଥାନ୍ତି। ଚମତ୍କାରିତା ସେମାନଙ୍କ ସହ ହୁଏ ଯିଏ ବିଶ୍ୱାସର ସହ ଆଗକୁ ବଢ଼େ। ଦାନ କଲେ ପଇସା ଯାଏ, ଲକ୍ଷ୍ମୀ ନୁହଁ। ଘଡ଼ି ବନ୍ଦ କଲେ ଘଡ଼ି ବନ୍ଦ ହୁଏ, ମାତ୍ର ସମୟ ନୁହଁ। ଏଇ 8ଟି ଜିନିଷକୁ ସଦୈବ ମନେ ରଖିଥିବେ। ଏକୁଟିଆ ରହିବାକୁ କେବେ ଡରନ୍ତୁ ନାହିଁ। ଅତୀତର କଥାକୁ ବେଶୀ ମନେ ପକାନ୍ତୁ ନାହିଁ। ପରିଣାମ ବା ଫଳ ଶୀଘ୍ର ଆସୁ ଏ ଆଶା ରଖନ୍ତୁ ନାହିଁ। ସାରା ଦୁନିଆର ବୋଝ ଆପଣଙ୍କ ଉପରେ ନ୍ୟସ୍ତ ଅଛି ବୋଲି କେବେ ଭାବନ୍ତୁ ନାହିଁ। ସମସ୍ତଙ୍କୁ ଖୁସି କରିବାର ପ୍ରଚେଷ୍ଟା କରନ୍ତୁ ନାହିଁ। ଅନ୍ୟକୁ ତୁମ ଭାବନା ସହ କେବେ ବି ଖେଳିବାକୁ ଦିଅ ନାହିଁ। ନିୟନ୍ତ୍ରଣରେ ନଥିବା ଜିନିଷ ଉପରେ ମୋହ ରଖନ୍ତୁ ନାହିଁ। ନିଜ ସ୍ୱପ୍ନ ସାକାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ପରିଶ୍ରମ ତୁମର ଆଦତ ବନିଗଲା, ତ ସଫଳତା ତୁମକୁ ନିଶ୍ଚୟ ମିଳିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ପଛରେ ପସ୍ତେଇବା ଅପେକ୍ଷା ଆଉ ଥରେ ମାତ୍ର ପ୍ରାଣପଣେ ଚେଷ୍ଟା କରିନେବା ଭଲ। ଆଶା କେବେ ଆମକୁ ଛାଡ଼ିକି ଯାଏ ନାହିଁ, ମାତ୍ର ଆମେ ବେଳେବେଳେ ଆଶାକୁ ଛାଡ଼ି ଦେଇଥାଉ। ଜୀବନରେ କେବେ ଆଶାକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଶାକୁ ଛାଡ଼ିଲେ ଜୀବନ ଅନ୍ଧାରରେ ଭର୍ତ୍ତି ହୋଇଯାଏ। ଜୀବନରେ କେବେ ଠିକ୍ ସମୟକୁ ଅପେକ୍ଷା କରନ୍ତୁ ନାହିଁ। ଜୀବନରେ ସଠିକ୍ ସମୟ କେବେ ଆପେ ଆପେ ଆସେ ନାହିଁ। ଆପଣ ନିଜକୁ ହିଁ ସଠିକ୍ ସମୟକୁ ଖୋଜି ଖୋଜି ଆଣିବାକୁ ପଡ଼ିଥାଏ। ତେଣୁ ସମୟକୁ ଅପେକ୍ଷା ନକରି ନିଜ କାର୍ଯ୍ୟ ନିଜେ ଆରମ୍ଭ କରିଦିଅନ୍ତୁ। ଆସ୍ତେ ଆସ୍ତେ ସମୟ ବି ଆପଣଙ୍କ ପାଇଁ ଠିକ୍ ହୋଇଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ହେବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଆମେ ଏକାଠି ହେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରି ରହୁଛି। ନମସ୍କାର।